ପ୍ରଣାମ ପଣ୍ଡିତଜୀ।
ହରେ ହରେ, ପ୍ରଣାମ ପ୍ରଣାମ। ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି।
ଆପଣ କ'ଣ ସବୁ କଥା ସମସ୍ତଙ୍କୁ କହିଦେଇଛନ୍ତି?
ନାଇଁ, ମୁଁ କାହାକୁ କିଛି ବି କହିନି, କାରଣ ମୁଁ ଚାହୁଁଥିଲି ଆଗ ଆଇନ ଅନୁଯାୟୀ ସବୁକିଛି ହେଇଯାଉ, ତାପରେ ସମସ୍ତଙ୍କ ସାମ୍ନାରେ ଘୋଷଣା କରିବେ।
ଆଉ ସେ ଝିଅ?
ସେ ଝିଅ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ସିଏ ପ୍ରସ୍ତୁତ ହେଉଛନ୍ତି, ଏବେ ଆସି ପହଞ୍ଚିବେ। ଆପଣ ଆସନ୍ତୁ।
ମା, ଏତେ ସକାଳୁ ଆପଣ ଏଠି, ସବୁକିଛି ଠିକଠାକ ଅଛି ତ?
ଏଥର ସବୁକିଛି ଠିକ୍ ହେଇଯିବ ମା। ଶୁଣୁ ମା, ତତେ ଓମ୍ ତଳକୁ ଡାକିଛି, ତୋ ସହିତ କ'ଣ ଜରୁରୀ କଥା ଅଛି। ଆ, ଶୀଘ୍ର ଆ।
ହଉ, ଠିକ ଅଛି, ଚାଲ।
ଚାଲ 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 ଚାଲ। ସାବିତ୍ରୀ, ଶୁଣୁ ମା, ଡାକିବି। ଆରେ ମା, ତୁ ଆଜି ଏମିତି ସାଦା ଶାଢ଼ୀଟା କାହିଁକି ପିନ୍ଧିଛୁ? ତୁ ଟିକେ ରହ, ମୁଁ ତୋ ପାଇଁ ଗୋଟେ ବଢ଼ିଆ ଶାଢ଼ୀ ନେଇକି ଆସୁଛି।
ହେଲେ କାହିଁକି ମା, ଏ ଶାଢ଼ୀଟା କ'ଣ ଭଲ ଲାଗୁନି କି? ନା ଆଜି କିଛି ତଳେ ଖାସ୍ ହଉଛି?
ତୁ ମୋ ସାଙ୍ଗରେ ଆସିଲୁ, ଆ ଆମ ସାଙ୍ଗରେ।
ମା, ଏ ଶାଢ଼ୀ ସବୁ କାହାର?
ଏ ସବୁ ଶାଢ଼ୀ ମଞ୍ଜରୀର। ଏ ଶାଢ଼ୀ ଗହଣା ଏସବୁ ତତେ କିଏ ଦେଲା?
କେହି ତାଙ୍କୁ ମୋ ଆଖି ସାମ୍ନାକୁ ନେଇଯାଅ ଏଇ ମୁହୂର୍ତ୍ତରେ।
ନାଇଁ ମ୍ୟାମ୍, ନାଇଁ, ମୁଁ ଏ ଶାଢ଼ୀ ପିନ୍ଧିବିନି। ଗଲା ଥର ତାଙ୍କ ଗହଣା ଆଉ ଶାଢ଼ୀ ପିନ୍ଧିଥିଲି ବୋଲି ସମସ୍ତେ ରାଗିଥିଲେ, ଆଉ ଏମିତିକି ପଣ୍ଡିତଜୀ ବି ରାଗିଥିଲେ। ନା ମା, ମୁଁ ଏଇ ଯେଉଁ ଶାଢ଼ୀ ପିନ୍ଧିଛି ସେଥିରେ ମୁଁ ଠିକ୍ ଅଛି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ମୁଁ ଭଲ ଭାବରେ ଜାଣିଛି ଏଥର କିନ୍ତୁ ଓମ୍ ତତେ ଜମା ରାଗିବନି। କ'ଣ ହେଲା, ଏମିତି ଅନେଇଛୁ କ'ଣ? ମୋ କଥାକୁ ବିଶ୍ୱାସ କର।
ମା,
ନେ, ଏ ଶାଢ଼ୀଟା ବୁଝିଲୁ ମା, ଦେଖିବା। ଆରେ ବାह, ଏ ଶାଢ଼ୀଟା ବହୁତ ବଢ଼ିଆ ମାନିବ। ଯା, ଶୀଘ୍ର ପିନ୍ଧିନେ।
ନାଇଁ ମା, ଆପଣ ଟିକେ ବୁଝନ୍ତୁ।
ନାଇଁ, ତୁ ଏ ଶାଢ଼ୀ ପିନ୍ଧିବୁ, ଭଲ ଦିଶୁଛି ତତେ ଏଇଟା। ଯା।
ଆଉ କିଛି ସମୟ ଭିତରେ ସବୁକିଛି ସ୍ପଷ୍ଟ ହେଇଯିବ।
ସକାଳୁ ସକାଳୁ ଘରେ ଆମର ଓକିଲ ବାବୁ, କଥା କ'ଣ? ମାମୁଁ ୟା ସାଙ୍ଗରେ କି ଗୁପ୍ତ ମନ୍ତ୍ରଣା ଚଲେଇଛନ୍ତି?
ଆପଣ, ମୁଁ ଏଠି ବସି କ'ଣ ପ୍ଲାନ୍ କରୁଛି ସେସବୁ ଲୁଚି ଛପି ଶୁଣିବା ଦରକାର ନାହିଁ ଭୈରବ। ଆଉ କିଛି ସମୟ ପରେ ମୁଁ ସମସ୍ତଙ୍କ ସାମ୍ନାରେ ସବୁକିଛି ଘୋଷଣା କରିଦେବି। ତେଣୁ ସେ ପିଲାର ପଛରେ ନ ଲୁଚି କାମ ଲାଗିଗଲେ ଭଲ ହୁଅନ୍ତା। ସମସ୍ତଙ୍କୁ କହିଦେ ତଳକୁ ଆସିବା ପାଇଁ।
ହଁ, ମୁଁ ଡାକି ଦେଉଛି ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ।
କାଗଜପତ୍ର ସବୁ ରେଡ଼ି ହେଇଗଲା ପଣ୍ଡିତଜୀ, ଆଉ ଖାଲି ଶୁଭ କାମଟା ଆପଣଙ୍କ ହାତରେ ହେବ। ହଁ, ସେ ଝିଅର ଗୋଟେ ଦସ୍ତଖତ ଦରକାର।
ମିଳିଯିବ।
ଭାଇନା, ଆମକୁ ଡାକିଲେ?
ମୁଁ ତମମାନଙ୍କୁ ଆଜି ଏଠି ଡକେଇଛି ଏଥିପାଇଁ କି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ଆଉ ସେ ନିଷ୍ପତ୍ତି ମୁଁ ତମମାନଙ୍କ ସାମ୍ନାରେ ନିଶ୍ଚୟ ଘୋଷଣା କରିବି। ଆଉ ମୁଁ ଏକଥା ବି ଜାଣିଛି କି ମୋର ଏ ନିଷ୍ପତ୍ତିର ପ୍ରଭାବ ତମମାନଙ୍କ ଉପରେ ପଡ଼ିବ। କିନ୍ତୁ ତା ପୂର୍ବରୁ ଗୋଟେ କଥା ମୁଁ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ କି ଏ ନିଷ୍ପତ୍ତି ପରେ, ଏ ଘୋଷଣା ପରେ ଯଦି ତମେମାନେ କେହି ବି ମୋତେ ଏ ନିଷ୍ପତ୍ତି ପାଇଁ ବିରୋଧ କର, ତା ସତ୍ତ୍ୱେ ମୋର ଏ ନିଷ୍ପତ୍ତି ଅପରିବର୍ତ୍ତିତ ରହିବ।
ମା, ଭାଇ କ'ଣ ନିଷ୍ପତ୍ତି ନେଇଛନ୍ତି ସେ କଥା ତମେ ଜାଣିଛ କି?
ମୁଁ ସମସ୍ତଙ୍କୁ ସବୁ କଥା ବୁଝେଇ ଦେଉଛି। କିଛି ଦିନ ହେଲାଣି ତମମାନେ ସମସ୍ତେ ବାରମ୍ବାର ଗୋଟିଏ ପ୍ରଶ୍ନ ଉଠେଇ ଆସୁଥିଲ କି ସାବିତ୍ରୀ ଏ ଘରେ କୋଉ ଅଧିକାରରେ ରହି ଆସୁଛନ୍ତି, ତାଙ୍କର ଏ ଘରେ ସ୍ଥାନ କୋଉଠି? ଏମିତିକି ସାବିତ୍ରୀଙ୍କ ଅଧିକାରକୁ ନେଇ ଚ୍ୟାଲେଞ୍ଜ ମଧ୍ୟ କରାଯାଇଥିଲା, ତାଙ୍କୁ ଏ ଘରୁ ବିତାଡ଼ିତ କରିବା ପାଇଁ ଦାବି ମଧ୍ୟ ହେଇଥିଲା। ଆଉ ଏସବୁ ଘଟଣା ଦେଖିଲା ପରେ ମୁଁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଲି କି ଏ ଘରେ ଏ ପରିସ୍ଥିତିରେ ସାବିତ୍ରୀଙ୍କ ଜୀବନ ଆଉ ସ୍ଥାନ ଆଦୌ ସୁରକ୍ଷିତ ନୁହେଁ। ମୁଁ ଯଦି ଏ ଘରେ ନଥାନ୍ତି ତାହେଲେ ସାବିତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥାନ୍ତା ସେଇଟା ତ ମୁଁ ଭାବି ବି ପାରୁନି।
ମୁଁ ବୁଝିପାରୁନି ଅଙ୍କଲ ଏଠି ସମସ୍ତଙ୍କୁ ଡକେଇ ଏ ଲମ୍ବା ଚଉଡ଼ା ଲେକ୍ଚର କାହିଁକି ଶୁଣାଉଛନ୍ତି।
ଯେହେତୁ ସାବିତ୍ରୀଙ୍କୁ ମୁଁ ଏ ଘରକୁ ନେଇକି ଆସିଛି, ତେଣୁ ତାଙ୍କର ଦାୟିତ୍ୱ ହେଉଛି ମୋର। ଆଉ ଏକଥା ଦେଖିବା ଦାୟିତ୍ୱ ବି ମୋର କି ତାଙ୍କୁ ତାଙ୍କର ସଠିକ ଅଧିକାର ଏବଂ ସ୍ୱୀକୃତି ମିଳିବ। ସେମିତି ହେଇପାରିଲେ ସାବିତ୍ରୀଙ୍କୁ ଏମିତି ଅପମାନଜନକ ପ୍ରଶ୍ନକୁ ଆଉ ସାମ୍ନା କରିବା ପାଇଁ ପଡ଼ିବନି। ମୁଁ ଏବେ ଏଇ ମୁହୂର୍ତ୍ତରେ ସାବିତ୍ରୀଙ୍କୁ ନେଇ ଘରେ ଯେତେ ସବୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଯାଉଛି। ସାବିତ୍ରୀ, ଏଠିକି ଆସ। ଆଜିଠୁ ଆଇନଗତ ଭାବରେ ସାବିତ୍ରୀ ମୋର ସ୍ଥାବର ଅସ୍ଥାବର ସମ୍ପତ୍ତିର ଏକ ଚତୁର୍ଥାଂଶ ଉତ୍ତରାଧିକାରୀ ହେବେ।
ତାଙ୍କୁ ମୁଁ ମୋ ସମ୍ପତ୍ତିର ଏକ ଚତୁର୍ଥାଂଶ ଦେବା ପାଇଁ ଇଚ୍ଛାପତ୍ର ପ୍ରସ୍ତୁତ କରିଛି।
ଭୈରବ, ଏସବୁ କ'ଣ କ'ଣ ଚାଲିଛି ଏସବୁ?
ଏ କାଗଜପତ୍ରରେ ମୋର ଆଉ ସାବିତ୍ରୀଙ୍କ ଦସ୍ତଖତ ହେଇଗଲେ ସାବିତ୍ରୀ ମୋ ସମ୍ପତ୍ତିର ଏକ ଚତୁର୍ଥାଂଶ ଉତ୍ତରାଧିକାରୀ ହେଇଯିବେ। ବାସ୍, ତାପରେ ଏ ଘରେ ରହିବା ପାଇଁ ତାଙ୍କୁ ଯଥେଷ୍ଟ ଅଧିକାର ମିଳିଯିବ। ଏମିତି ହେଲା ପରେ ତାଙ୍କୁ ତାଙ୍କ ସ୍ଥିତି ଆଉ ଅଧିକାର ନେଇ କେହି କେବେ କୌଣସି ପ୍ରଶ୍ନ ଉଠାଇ ପାରିବେନି।
ନାଇଁ ପଣ୍ଡିତଜୀ, ଆପଣ ଇଏ କ'ଣ କରୁଛନ୍ତି? କୋଉ ନ୍ୟାୟରେ ଆପଣ ମୋତେ ଏ ଘରର ସମ୍ପତ୍ତି ଦଉଛନ୍ତି? ମୁଁ ଏ ଘରର କେହି ବି ନୁହେଁ। ନାଇଁ ପଣ୍ଡିତଜୀ, ଆପଣ ଯାହା କରୁଛନ୍ତି ସବୁ ଭୁଲ କରୁଛନ୍ତି।
ନାଇଁ ସାବିତ୍ରୀ, ମୁଁ ଯାହା ବି କରିଛି ବହୁତ ଭାବି ଚିନ୍ତି ସ୍ଥିର ମନରେ କରିଛି। ତା ଛଡ଼ା ତମେ ଏମିତି ବାହାର ଲୋକ ବୋଲି କହିବା ମୋତେ ଠିକ୍ ଲାଗୁନି, କାରଣ ବେଶ କିଛି ଦିନ ହେବ ତମେ ଏ ଘରେ ପରିବାର ସଦସ୍ୟ ଭାବେ ଚଳି ଆସିଛ। ଖାଲି କୋର୍ଟରେ ପେପର, ସେଥିରେ ମୋହର ଲଗାଇବ।
ହେଲେ ପଣ୍ଡିତଜୀ, ପଣ୍ଡିତଜୀ, ଆପଣ ଏସବୁ କଥା ଆଉ ଥରେ ଭଲ କି ଚିନ୍ତା କରିକି ଟିକେ ଦେଖନ୍ତୁ।
ମୁଁ ଯାହା ବି ନିଷ୍ପତ୍ତି ନେଇଛି ଭଲ ଭାବେ ଚିନ୍ତା କରି ନେଇଛି ସାବିତ୍ରୀ। ତା ଛଡ଼ା ମୁଁ ଗୋଟିଏ କଥା ସମସ୍ତଙ୍କୁ ମୂଳରୁ କହିଦେଇଛି, ମୋର ଏ ନିଷ୍ପତ୍ତି ଅପରିବର୍ତ୍ତନୀୟ। ଆଉ ମୁଁ ଯାହା ବି କହିଛି, ଯାହା ବି ନିଷ୍ପତ୍ତି ନେଇଛି, ସେସବୁ ଏଇଥିପାଇଁ ନେଇଛି କାରଣ ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ଭରସା ଅଛି। ମୁଁ ତମମାନଙ୍କୁ ଆଉଥରେ ପଚାରୁଛି, ମୋର ଏ ନିଷ୍ପତ୍ତି ଉପରେ କାହାର କିଛି ଆପତ୍ତି ଅଛି, ଅଭିଯୋଗ ଅଛି?
ଭାଇ, ତମ ମୁଣ୍ଡ ଖରାପ ହେଇଯାଇଛି ନା ତମେ ପାଗଳ ହେଇଯାଇଛ? ଆରେ ଏତେ ଗୁଡେ ଧନ ସମ୍ପତ୍ତିକୁ ଶୂନ୍ୟଟାରେ କାଙ୍ଗାଳିଣୀକି ଦେଇଦେବା ପାଇଁ ବସିଛ? ଆରେ ଆମକୁ ଟିକେ ପଚାରିବାର ନାହିଁ, ଆମ ସହିତ କଥା ହେବାର ନାହିଁ, ନା ନା କଣ ଭାବୁଛ କଣ? ଆମେ ଏ ଘରର କିଛି ନୁହଁ, କେହି ନୁହଁ। ଏ ଘରର ଧନ ସମ୍ପତ୍ତି କଣ ଥଟ୍ଟା ମଜା ହେଇଛି? ଯାହାକୁ ନାହିଁ ତାକୁ ଦେଇଦବ?
ବାସ୍, ତୁ ଚୁପ୍ କର ବୀଣା, ଏଠି ତାମସା କରିବା ଦରକାର ନାହିଁ। ତୋର ଯାହା ପ୍ରାପ୍ୟ ତୋତେ ନିଶ୍ଚୟ ମିଳିବ।
ମୁଁ ଆପଣଙ୍କ ହାତ ଯୋଡ଼ୁଛି ପଣ୍ଡିତଜୀ, ଆପଣ ମୋତେ କାଣି କୋଡ଼ିଏ ବି ଦେବା ଦରକାର ନାହିଁ। ଆପଣ ମୋତେ ଏମିତି ପରିସ୍ଥିତିରେ ଜମାରୁ ବି ପକାନ୍ତୁନି।
ନାଇଁ ସାବିତ୍ରୀ, ତମେ ବ୍ୟସ୍ତ ହେବା ଦରକାର ନାହିଁ କି କାହାକୁ ଭୟ ବି କରିବା ଦରକାର ନାହିଁ। ଏସବୁ ସମ୍ପତ୍ତି ହେଉଛି ମୋର ନିଜସ୍ୱ ଅର୍ଜିତ ସମ୍ପତ୍ତି, ଆଉ ଏ ନିଷ୍ପତ୍ତି ସେଇଟା ବି ମୋର ନିଜର। ଜୟ, ଏ କାମରେ ମୁଁ ଆଗକୁ ବଢ଼ିବା ଆଗରୁ ମୋତେ ତୋ ସ୍ୱୀକୃତି ନିହାତି ଦରକାର। କହ, ତୁ ଏ କଥା ରାଜି ଅଛୁ କି ନାହିଁ? କିନ୍ତୁ ଗୋଟେ କଥା ମନେ ରଖିବୁ, ଏମିତି ହେଲେ ମୋ ସମ୍ପତ୍ତିରୁ ତୋର ଅଂଶ କମିଯିବାର ଯଥେଷ୍ଟ ସମ୍ଭାବନା ଅଛି।
ଧନୁଟା, ମୋ ପୁଚୁଟା, ମୋ ଗେଲୁଟା, କ'ଣ ହେଇଥିଲ ମୋ ଧନୁ? ବୁଝିଲେ ମାମୁଁ, ଆପଣଙ୍କର ଏ ଗଣିତ ପାଠ ନା ମୋ ମୁଣ୍ଡରେ ବିଲକୁଲ ପଶୁନି। ସବୁ ଗୁଡ଼ାକ ମୋ ମୁଣ୍ଡ ଉପରେ ପୁରା ବାଉନ୍ସ ହେଇକି ଯାଉଛି ନା। ମୋର ଟିକେ ଶିକ୍ଷା ଦୀକ୍ଷା କମ୍ ତ, ସେଇଥିପାଇଁ ମୁଁ ବୁଝିପାରୁନି। ମୋତେ ଟିକେ ଭଲ କି ବୁଝେଇଦେବେ କି ମାମୁଁ, ଆପଣଙ୍କ ସମ୍ପତ୍ତିରୁ ସାବିତ୍ରୀ କେମିତି କ'ଣ ଭାଗ ପାଇବ? କାହିଁକିନା ଆପଣ ତ ନିଜେ ମୋତେ କଥା ଦେଇଥିଲେ ଯେ ଆପଣଙ୍କ ସବୁ ସମ୍ପତ୍ତି ଆପଣ ମୋ ନାଁରେ କରିଦେବେ ବୋଲି, ତାହେଲେ ସେ ପାଇବ କେମିତି କ'ଣ? ବୁଝିପାରିଲେନି କି? ନା ମୁଁ ମୋର ଯାହା ସବୁ ସର୍ତ୍ତ ରଖିଥିଲି ସେଗୁଡ଼ାକ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ପଡ଼ିବ ମୋତେ। ଧନ, ଯାହା ପାଇଁ ଏତେ ସବୁ ସର୍ତ୍ତ ରଖିଥିଲି ତାର ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି, ସେଇଟା ବି କ'ଣ ମନେ ପକାଇ ଦେବାକୁ ପଡ଼ିବ ନା କ'ଣ?
ଭୈରବ, ଭୈରବ, ସେ ମୁଲିକୁ ଓହ୍ଲେଇ ଦେ, ଓହ୍ଲେଇ ଦେ, କହିଲି ପୁରା ଓହ୍ଲେଇ ଦେ ବୋଲି।
ଧନ, ଦେଖୁଛ ତ, ଏମାନେ କେହି ନା ମୋତେ ଜମା କେବେ ଭଲ ପାଆନ୍ତିନି। ଛାଡ଼, ମୋତେ ଭଲ ନ ପାଇଲେ ନାହିଁ, କିନ୍ତୁ ମୁଁ ଦେଖୁଛି ସେମାନେ ତମକୁ ବି ଜମା ଭଲ ପାଆନ୍ତିନି। ଏମାନଙ୍କର କାହାର ବି ତମ ପ୍ରତି ଜମାରୁ କେୟାର ନାହିଁ, ବିଲକୁଲ ବି ନାହିଁ। ମୋ ଧନୁଟା, ମୋ ଛୁଆ।
ଓହ୍ଲେଇ ଦେ ଭୈରବ।
ଆରେ ଆରେ, ଧନ, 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 ରହିଯା, ରହିଯା, ରହିଯା। ଶୁଣ ଶୁଣ, ଏଠି ମୁଁ ହେଉଛି ଏକମାତ୍ର ଲୋକ ଯିଏ ଚିନ୍ତା କରୁଛି ତମେ ମରିବ କି ବଞ୍ଚିବ। ଧନ, ଏମିତି ହୁଅନି। ଶୁଣୁ, ହଁ, ରୁହ ରୁହ, ମୋ ଧନଟା ପରା। ଆରେ ଶୁଣ, ଯଦି ମୁଁ ନଥାନ୍ତି ଏଠି ତାହେଲେ ତମେ ତ
ଛାଡ଼, ଛାଡ଼ ମୋ ପୁଅକୁ।
କାହିଁ ଛାଡ଼ିବି, ମୁଁ ଘରକୁ ଛାଡ଼ିବାକୁ।
ଭୈରବ ଭାଇ, ଛାଡ଼ ମୁରଲୀକୁ।
ମୋ ଧନଟା, ମୋ
ଭୈରବ ଭାଇ, କହିଲି ପରା ଛାଡ଼ ମୁରଲୀକୁ। ତା ବାପା ବୋଲି ଭୁଲି ଯାଉଛ ନା କଣ ତମେ?
ବାପା, ବଢ଼ିଆ କଥାଟେ ମନେ ପକେଇଛ। ତୋ ବାପା ସେ ଯାହା କରୁଛନ୍ତି ସେଗୁଡ଼ା ସବୁ କ'ଣ ଭଲ କରୁଛନ୍ତି?
ମୁଁ କିଛି ଭୁଲ କରିଛି ବୋଲି କେବେ ଭାବୁନି ଭୈରବ, ବରଂ ସାବିତ୍ରୀଙ୍କ ସହିତ ଏ ଘରେ ଯେଉଁଭଳି ଭାବେ ଦୁର୍ବ୍ୟବହାର କରାଯାଉଥିଲା ସେଇଟା ଭୁଲ ଥିଲା। ଆଉ ସେଇଥିପାଇଁ ମୁଁ ଚାହିଁଲି କି ସାବିତ୍ରୀଙ୍କୁ ଅଧିକାର ମିଳୁ, ତାଙ୍କୁ ସ୍ୱୀକୃତି ମିଳୁ।
ଆଚ୍ଛା, ମୋ ଭାଗ ସମ୍ପତ୍ତିରୁ ସାବିତ୍ରୀ ନାଁରେ 25 ଭାଗ କରିଦେଇକି ଆପଣ ତାକୁ ପରିଚୟ ଦଉଛନ୍ତି, ସ୍ୱୀକୃତି ଦଉଛନ୍ତି? ଆଁ?
ମୋ ସମ୍ପତ୍ତି ଏଯାଏ ବି ତୋ ନାଁରେ ହେଇନି ଭୈରବ। ଏପର୍ଯ୍ୟନ୍ତ ସବୁ ସମ୍ପତ୍ତି ମୋର ହେଇକି ଅଛି, ଆଉ ମୁଁ ଜୀବିତ ଅଛି। ତେଣୁ ମୋର ଯାହା ଇଚ୍ଛା ହବ, ଯାହାକୁ ଇଚ୍ଛା ହବ, ମୋ ସମ୍ପତ୍ତି ବାଡ଼ି ମୁଁ ତା ନାଁରେ କରିପାରିବି। କେହି ମୋତେ ଅଟକେଇ ପାରିବେନି।
ଠିକ ଅଛି, ତାହେଲେ ଏ ଦେହରେ ବହୁଥିବା ରକ୍ତ ହେଉଛି ମୋର, ହାଡ଼ ବୋନ୍ ମ୍ୟାରୋ ବି ହେଉଛି ମୋର। ତେଣୁ ସମ୍ପୂର୍ଣ୍ଣ ଭାବରେ ମୋ ଉପରେ ନିର୍ଭର କରେ କି ମୁଁ ମୋର ବୋନ୍ ମ୍ୟାରୋ ମୁରଲୀକୁ ଡୋନେଟ୍ କରିବି କି ନାହିଁ।
ସାବିତ୍ରୀ।